ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, କହଲୋ ବଉଳ କିଏ ତୋ ବରର ପଞ୍ଚମ ଭାଗ। ପୂର୍ବ ଭାଗଟି ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଏବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। ବାସ୍ ବାସ୍, କାଲିଠୁ ଦେଖେ ସେ କାହା କଥା ଭାବୁଛି ବସି, ତୁ ଖାଲି ଅପେକ୍ଷା କର। ତନୁ ଓଠରେ ଦୁଷ୍ଟାମିର ବୁଦ୍ଧି ସହ ହସ ଚେନାଏ ଖେଳିଗଲା। ଜାଣିଛି ଏଇ ତନୁ ଖୁବ୍ ଦୁଷ୍ଟ ବୁଦ୍ଧି ତାର। ମାନସବାବୁ ରହୁଥିବା ଗେଷ୍ଟ ହାଉସ୍ର ଡୁପ୍ଲିକେଟ୍ ଚାବିକାଠି ମାଗୁଛି ଅର୍ଥ କିଛି ଖୁରାଫାତି ବୁଦ୍ଧି ଆସିଛି ତା ମନରେ ବୋଧେ। ତଥାପି ମିନି ମଧ୍ୟ ତନୁକୁ ଚାବିକାଠି ଆଣି ଦେବା ପାଇଁ ରାଜି ହୋଇଗଲା। ତାର ମଧ୍ୟ ମାନସବାବୁଙ୍କୁ ଟିକିଏ ବୁଦ୍ଧି ଶିଖେଇବାର ଇଚ୍ଛା ଅଛି। ଯାହା କହିଲେ ସେଦିନ ହାତ ଜଳିଗଲା ବାଣରେ ବୋଲି, ହେଲେ ଏମିତି କିଛି ବୁଦ୍ଧି ଶିଖେଇବନି ଯେ ସେ ଯେମିତି ମାନସବାବୁ କିଛି ଅସୁବିଧା ବା ହଇରାଣ ହେବେ। ମିନି ହବେଲିରେ ରହୁଥିବା ଚାବି ରଖିବା ଆଲମିରାରୁ ଗେଷ୍ଟ ହାଉସ୍ର ଡୁପ୍ଲିକେଟ୍ ଚାବିକାଠି ଖୁବ୍ ସହଜରେ ହାତେଇ ନେଲା। କାରଣ ସବୁ ଚାବି ଆଉ ତାର ଡୁପ୍ଲିକେଟ୍ ଚାବି ଗୋଟିଏ ଜାଗାରେ ହିଁ ରହେ। ଏଇ ତନୁ, ଏବେ ନେ ଚାବିକାଠି ନେ, ଯାହା କରିବା କଥା କର ସେ ଡାକ୍ତର ସହିତ। ତନୁ ହସିଦେଇ କହିଲା, ଆରେ ମ୍ୟାଡ଼ାମ୍, ମୁଁ ନୁହଁ, ଯାହା କରିବା କଥା ମୁଁ ବତେଇବି, କାର୍ଯ୍ୟରେ ପରିଣତ ତୁ କରିବୁ। ମାନେ? ତୁ ଯିବୁନି ସେଠିକି ମୋ ସହିତ? ମୁଁ କ'ଣ ଏକୁଟିଆ ଯିବି ସେଇଠିକୁ? ନା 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 ତନୁ, ସେମିତି କହନା ଜମା, ମୋତେ ଡର ଲାଗୁଛି ସାଙ୍ଗ। ଶୁଣ ମିନି, ମୁଁ ଯେମିତି ବତେଇବି ତୁ ଭିତରେ ପଶି ଠିକ୍ ସେମିତି କରିଆସିବୁ। ମୁଁ ଏଇଠି ଛାତରେ ବସି ଦେଖୁଥିବି, କିଛି ବିପଦର ସୂଚନା ହେଲେ ସଂକେତ ଦେବି। ତୁ ସାବଧାନ ହୋଇଯିବୁ, ନଚେତ୍ ଘରୁ ବାହାରି ଆସିବୁ। ଦୁଇ ଜଣ ସେଇଠିକୁ ଗଲେ କିଏ ଆସିଯିବ କି ସେଇ ଡାକ୍ତର ବି ଯଦି ଆସିଯିବ, ଦୁହେଁ ଧରା ପଡ଼ିବା। ତେଣୁ ମୁଁ ଯେମିତି କହୁଛି ସେମିତି କର। ମିନି ଖୁସି ହୋଇ କହିଲା, ଆଚ୍ଛା ତନୁ, ତୋର ସବୁ ଏମିତି ବୁଦ୍ଧି କୁଆଡ଼ୁ ଆସେ ମୁଣ୍ଡରେ? ଯାହା ବି ଆସେ ନିଶ୍ଚୟ ଭଲ ହିଁ ଆସେ। ଦୁହେଁ ଛାତ ଉପରକୁ ଆସି ଗେଷ୍ଟ ହାଉସ୍ ଆଡ଼େ ଅନେଇ ରହିଲେ। ଦିନ 10ଟାରେ ମାନସବାବୁ ଗେଷ୍ଟ ହାଉସ୍ କବାଟରେ ତାଲା ଲଗେଇ ହସ୍ପିଟାଲ ପାଇଁ ବାହାରିଗଲେ। ତନୁ ଏବେ ମିନିର କାନରେ କ'ଣ କହି କହିଲା, ଶୁଣ ଯା ମିନି, ଏବେ ତୁ କାମରେ ଲାଗିଯା ସାଙ୍ଗ, ମୁଁ ଏଇଠି ଛିଡ଼ା ହୋଇଛି, କିଏ ଆସିଲେ ତତେ ଜଣେଇଦେବି। ମିନି ଚାବି ଧରି ହବେଲିର ପଛ କବାଟ ଖୋଲି ଗେଷ୍ଟ ରୁମ୍ ଆଗରେ ପହଞ୍ଚିଲା। ଏଣେ ତେଣେ ଅନେଇ ମାନସବାବୁଙ୍କ ଘର ଚାବି ସେଇ ଡୁପ୍ଲିକେଟ୍ ଚାବିକାଠି ସାହାଯ୍ୟରେ ଖୋଲି ଭିତରେ ପଶିଗଲା। ରୁମ୍ ଭିତରେ ଏକଦମ ଟିପଟପ୍ ସାଜସଜା ଦେଖି ମିନି ଭାବୁଛି, ଆରେ ଡାକ୍ତରବାବୁଙ୍କୁ ଘର ବି ସଜେଇ ଆସେ? ଆରେ ବାଃ, ଯେଉଁଠି ଯାହା ରହିବା କଥା ବିଲକୁଲ ସେମିତି ଅଛି କହିଲେ ଚଳେ। Mini drawing room, bedroom, kitchen ସବୁ ଜାଗା ବୁଲି ବୁଲି ଦେଖିବାକୁ ଲାଗିଲା। ତନୁର ବୁଦ୍ଧି ହିସାବରେ ମିନି ଯାହା ଯାହା କରିବା କଥା ଖୁବ୍ ଶୀଘ୍ର କରିଦେଇ ଆସିଲା। ମନେ ମନେ ଖୁବ୍ ହସୁଛି ସେ ଆଜି। ଆଜି ଡାକ୍ତରବାବୁ ଘର ଦେଖି ପୂରା ବେହୋସ ହୋଇଯିବ ଆଉ ମୋତେ କହିବ ମୁଁ କାହା କଥା ଭାବୁଛି ବୋଲି। ଭାବିବ କ'ଣ ମ ହେଲା, ଏମିତି କେମିତି ଯେ ମୋ ଘର? ହଠାତ୍ ଟେବୁଲ ଉପରେ ମାନସବାବୁଙ୍କ ଡାଏରୀ ଉପରେ ନଜର ପଡ଼ିଲା ମିନିର। ଆଚ୍ଛା, ଡାକ୍ତରବାବୁ ଡାଏରୀ ବି ଲେଖନ୍ତି କି? ଉଠେଇ ଆଣି ଏମିତି ଓଲଟେଇ ଦେଲା ସେ। ଆରେ, ଖାଲି କବିତା ଲେଖା ହେଇଛି। ମିନିର କବିତାରେ ଖୁବ୍ ରୁଚି ଅଛି। ସେ ଲୋଭ ସମ୍ବରଣ କରି ନପାରି ପଢ଼ିଲା ଆଗକୁ ଆଗକୁ। ତମେ ରାଜକନ୍ୟା ଅପହଞ୍ଚ ଇଲାକାର ବା ତମେ ଅପ୍ସରା ସାତ ଆକାଶ ଅଳକାପୁରୀର, ତମେ ଗନ୍ଧର୍ବ କନ୍ୟା କୋଉ ସ୍ୱପ୍ନପୁରୀର, ତମେ କଣ୍ଟକଯୁକ୍ତ ଗୋଲାପଟିଏ ଅଦିନ ବସନ୍ତ ଉପବନର। ତୋଳିବାକୁ ଚାହିଁଲେ ଲହୁ ବଦଳରେ ଜାଣିଛି ଝରିବ ମୋ ତତଲା ଲୁହ, ହେଲେ ସ୍ମୃତି ତୁମ କରେ ମତୁଆଲା କେମିତି ବଞ୍ଚିବି କୁହ। ଆରେ ବାଃ, କି ରୋମାଣ୍ଟିକ୍ କବିତା! ମିନି ମନରେ ଉତ୍ସୁକତା ଜାଗି ଉଠିଲା। କାହା ପାଇଁ ଏ କବିତା ଡାକ୍ତରବାବୁ ଲେଖିଛନ୍ତି? ଡାଏରୀର ତାରିଖ ଦେଖିନେଲା। ହଁ, ପ୍ରହରାଜପୁର ଆସିବା ପରେ ଏ କବିତା ଲେଖିଛନ୍ତି ସେ। ଏଇଠି ତାଙ୍କ ଗାଁରେ କିଏ ଏମିତି ରାଜକନ୍ୟା ଯିଏକି ତାଙ୍କୁ ମତୁଆଲା କରୁଛି? କେମିତି ବଞ୍ଚିବି ମୁଁ? ମନେ ମନେ ଖୁବ୍ ହସିଲା ମିନି। ଆହୁରି ବି ଅନେକ କବିତା ଲେଖା ହୋଇଛି, ହେଲେ ଆଜି ପଢ଼ିବାକୁ ସମୟ କାହିଁ? ସେ ଖାଇବାକୁ ଫେରିଆସିବେ। ଛାତ ଉପରୁ ତନୁର ଇସାରା ଆସିଲାଣି ଘରୁ ବାହାରି ଯିବାକୁ। ସେ ଡାଏରୀକୁ ଯଥା ସ୍ଥାନରେ ରଖିଦେଇ ଘରୁ ବାହାରି ପୁଣି ତାଲା ଲଗେଇବା ପୂର୍ବରୁ ଘରକୁ ଅନେଇ ମନେ ମନେ ହସି ବାହାରକୁ ବାହାରିଗଲା। ତନୁ ଆଉ ମିନି ପୁଣି ସେଇ ଛାତ ଉପରେ ଛିଡ଼ା ହୋଇ ଡାକ୍ତରବାବୁଙ୍କ ଆସିବାକୁ ଅପେକ୍ଷା କରି ରହିଛନ୍ତି। ଏଇ ମିନି, ଯେମିତି କହିଥିଲି ସେମିତି କଲୁ ତ ସବୁ, ନା ଆଉ କିଛି କରିଦେଇ ଫେରିଆସିଲୁ? ତୁ ଟିକେ ଦୟାବତୀ ଅଛୁ ତ? ଦେଖ ମିନି, ମୁଁ କହିଦେଉଛି, ମୋ ମନରେ ଆହୁରି କେତେ ବୁଦ୍ଧି ଅଛି, ହେଲେ ଏମିତି ହାଲକା ଫୁଲକା ହଇରାଣ କରିବାକୁ ତୁ କହିଲୁ ବୋଲି ଏଇଆ ଆଜି ପାଇଁ, ନହେଲେ ତ ମୁଁ ଆହୁରି କ'ଣ ଭାବି ଦେଇଥିଲି।
ଆରେ ପୂରାପୂରି ପରଫେକ୍ଟ କରି ଆସିଛି ମ, ତୁ ବ୍ୟସ୍ତ କାହିଁକି ହେଉଛୁ? ଦେଖ ମହାଶୟ ଆଜି କେମିତି ରିଆକ୍ସନ୍ ଦେଉଛି। ଦୂରରୁ ଗାଡ଼ି ଶବ୍ଦ ଶୁଣି ଦୁହେଁ ଛାତ ଉପରେ ଲୁଚି ବସିପଡ଼ିଲେ। ମାନସବାବୁ ହସ୍ପିଟାଲରୁ ଖାଇବା ପାଇଁ ଘରକୁ ଫେରିଲେ। ହେଲେ ମିନି ତା'ର ରିଆକ୍ସନ୍ କେମିତି ଦେଖିଦେବ ଯେ? ଏଇଠୁ କ'ଣ ଭିତରକୁ ଦେଖିହେବ? ଏଇଠି ଠିଆ ହୋଇ ଯାହା ଯେମିତି ମିଳିବ ଦେଖିବାକୁ। ସେତିକିରେ ମନ ବୁଝେଇବା କଥା ଆଉ। ହଁ ଶୁଣ୍, ଡାକ୍ତରବାବୁ କି କବିତା ଲେଖିଛନ୍ତି କିଲୋ? ହେଲେ ପଢ଼ିବାକୁ ସମୟ ନଥିଲା ମ ମୋତେ। କେବଳ ଗୋଟିଏ ପଢ଼ିପାରିଲି। ଆରେ ବାଃ, କବିତା! ତୁ ବି ଲେଖୁ ପରା ମିନି? ମୋତେ ତ ସେସବୁ ଆସେନି କିଛି। ଏଇ ରହ ରହ, ଘର ଭିତରକୁ ପଶୁଛନ୍ତି ଡାକ୍ତରବାବୁ। ଏବେ ମଜା ଆସିବ ଲୋ, ମଜା ଆସିବ। ଦୁହେଁ ପୁଣି ଥରେ ମୁହଁରେ ହାତ ଦେଇ ହସି ଉଠିଲେ। ମାନସବାବୁ ଚାବି ଖୋଲି ଘରେ ପଶୁ ପଶୁ ଉତ୍କଟ ବିଦେଶୀ ପରଫ୍ୟୁମର ବାସ୍ନା ମହମହ ବାସୁଥିଲା। ସେ ନାକରେ ହାତ ଦେଲେ। ଏମିତି ସୁଗନ୍ଧ ପୁଣି ତାଙ୍କ ଘରୁ କୋଉଠୁ ଆସୁଛି ଯେ? ସେ ତ ପରଫ୍ୟୁମ୍ ବ୍ୟବହାର କରନ୍ତି ନାହିଁ। ବହୁତ କମ୍ ଏସବୁ କରନ୍ତି। ସେ ଟିକିଏ ଆଶ୍ଚର୍ଯ୍ୟ ହୋଇ ଖୁବ୍ ଶୀଘ୍ର ଘର ଭିତରେ ପଶିଗଲେ। ଆରେ ଏ କ'ଣ? ଘରର ହାଲତ ପୂରାପୂରି ବଦଳି ଯାଇଥିଲା। କବାଟ ପାଖରୁ ଫୁଲର ଗାଲିଚା ପରି ଫୁଲ ଇଞ୍ଚେ ବହଳରେ ମେଲେଇ ଆଗକୁ ଯାଇଛି। ସେ ସେଇ ଫୁଲ ରାସ୍ତାରେ ଘର ରୁମ୍ ଭିତରକୁ ପଶିଲେ। ଡ୍ରଇଂରୁମ୍ କବାଟ ପାଖରୁ ଫୁଲ ଗାଲିଚା ବେଡ୍ରୁମ୍ ଯାଏଁ ଯାଇଛି। ବେଡ୍ ଉପରକୁ ଅନେଇ ଡାକ୍ତରବାବୁ ବିସ୍ମୟ ସାଗରରେ ଡୁବି ଯାଉ ଯାଉ କେମିତି ସମ୍ଭାଳିଗଲେ କେବଳ ସେ ହିଁ ଜାଣନ୍ତି। ବେଡ୍ ଉପରେ ବି ଫୁଲର ଜୁଆର। ଗୋଲାପ ପାଖୁଡ଼ା ସବୁ ବେଡ୍ ଉପରେ ବିଛେଇ ହୋଇ ପଡ଼ିଛି। ସେଇଠୁ ବାସୁଛି ଦାମୀ ପରଫ୍ୟୁମର ବାସ୍ନା। ହେଲେ ସେତିକି ନୁହଁ, ଆହୁରି କିଛି ଥିଲା ବେଡ୍ ଉପରେ। ହେଲେ ଡାକ୍ତରବାବୁ ଭାବୁଛନ୍ତି, ଏସବୁ ମୋ ଘର ଭିତରେ କିଏ କଲା? ମୁଁ ତ ପଦାରୁ ତାଲା ଦେଇ ଯାଇଥିଲି। ଛାତ ଉପରେ ତନୁ ଆଉ ରୂପା ଡାକ୍ତରବାବୁଙ୍କ ବିଷୟରେ ଭାବି ହସି ହସି ବେଦମ୍। ଏବେ ପୁଅ ଭାବୁଥିବ ଯେ କିଏ ଏଇ ଯାଦୁଗରନୀ? ଆରେ ମିନି, ବେଡ୍ ଉପରେ ଭଲରେ ବ୍ୟବସ୍ଥା କରିଛୁ କି ନାହିଁ? ମିନି ହସୁ ହସୁ କହିଲା। ତାକୁ ଦେଖି ଡାକ୍ତରବାବୁ ଧୀରେ ଧୀରେ ବେଡ୍ ଆଡ଼କୁ ଯିବେ ଆଉ ଭାବିବେ, କିଏ ଏହି କାମ ସବୁ କଲା? ଏସବୁ କିଏ କରିଗଲା? ଭାବିବା ପୂର୍ବରୁ ମାନସବାବୁ ଧୀରେ ଧୀରେ ବେଡ୍ ଆଡ଼କୁ ଆଗେଇଲେ। କିଛି ସମୟ ଠିଆ ହୋଇ ଦେଖିବାକୁ ଲାଗିଲେ। ଫୁଲ ପାଖୁଡ଼ାର ବାସ୍ନା ଯେମିତି ହସି ହସି ତାଙ୍କୁ ଗୋଟିଏ ସ୍ୱପ୍ନ ରାଜ୍ୟକୁ ଆମନ୍ତ୍ରଣ କରୁଥିଲା। ଗୋଲାପ ପାଖୁଡ଼ାର ବାସ୍ନା ସାଙ୍ଗକୁ ଦାମୀ ପରଫ୍ୟୁମର ବାସ୍ନା। କବି ଭାବୁକ ମନ ତାଙ୍କର ଏକଦମ ଝୁମି ଉଠିଲା। ସତେ କି ସେ ଆଜି କୋଉ ଅପହଞ୍ଚ ଇଲାକାର ରାଜକୁମାର। ରାଜକୁମାର? ନା ମ, କେମିତି ହେବ? ମନେ ମନେ ହସିଦେଇ ନିଜ ଭିତରକୁ ଫେରିଆସିଲେ ସେ। କିଛି ସମୟ ପାଇଁ ଠିଆ ହୋଇ ଦେଖିବାକୁ ଲାଗିଲେ। ଫୁଲ ପାଖୁଡ଼ାର ବାସ୍ନା ଯେମିତି ହସି ହସି ତାଙ୍କୁ ଗୋଟିଏ ସ୍ୱପ୍ନ ରାଜ୍ୟକୁ ଆମନ୍ତ୍ରଣ କରୁଥିଲା। ସେ ପୁଣି ଥରେ ଅନେଇଲେ ବେଡ୍ ଉପରେ ବସିଥିବା ସୁନ୍ଦର ଶାଢ଼ୀରେ ଜଣେ ଅବଗୁଣ୍ଠନବତୀ ନାରୀକୁ। ମାନସ ଖୁବ୍ ଚିନ୍ତାରେ ପଡ଼ିଲେ। ଏ କିଏ? ସତରେ କିଏ ଓଢ଼ଣା ତଳେ ଅଛି ନା ଆଉ କିଛି ମୋ ମନ ଭିତରକୁ ଏମିତି ଭାବନା ଆସୁଛି? ଏମିତି କରିବାକୁ କିଏ ସାହସ କରିବ? ଏମିତି ମଜାକ ପୁଣି ମୋ ସହିତ? କିଏ ହୋଇପାରେ? ମିନି? ଓଢ଼ଣା ତଳେ ମିନି ତ ଆଉ ନାହିଁ। ହେ ଭଗବାନ, କିଏ ଦେଖିଲେ କ'ଣ କହିବେ ତାକୁ? ମିନି ଛଡ଼ା ଆଉ କାହାର କାମ ଏ ନୁହଁ। ଏଠାରେ ସେ ଆଉ କାହାକୁ ଭଲରେ ଜାଣନ୍ତି ବି ନାହିଁ। କି ବୁଦ୍ଧି ଏ ଝିଅଟିର କେଜାଣି? ହେଲେ ସେ ତ ଚାବି ପକେଇ ଯାଇଥିଲେ। କିଏ କେମିତି ଭିତରକୁ ଆସିଲା କେଜାଣି? ସେ ଧୀରେ ଧୀରେ ବେଡ୍ ପାଖକୁ ଯାଇ ଡାକିଲେ, ମିନି, ଏ ମିନି। କୌଣସି ଜବାବ ନାହିଁ। ତାଙ୍କର ଟିକିଏ ସନ୍ଦେହ ହେଲା। ଏମିତି ଷ୍ଟାଚ୍ୟୁ ପରି କ'ଣ କିଏ ବସିପାରିବ? ମନରେ ସବୁ ସନ୍ଦେହ ମେଣ୍ଟେଇବାକୁ ଯାଇ ସେ ଓଢ଼ଣା ଉଠେଇ ଦେଖିଲେ। ଛାତ ଉପରେ ତନୁ ଆଉ ରୂପା, ଘର ଭିତରେ ଡାକ୍ତରବାବୁଙ୍କ ଅବସ୍ଥା କ'ଣ ହୋଇଥିବ ଭାବି ହସି ହସି ବେଦମ୍। ତନୁ କହିଲା, ଡାକ୍ତର ସାହେବ ଗୀତ ଗାଇ ଗାଇ ଓଢ଼ଣା ଉଠାଉଥିବେ, ସୁହାଗ ରାତ ହେ ଘୁଙ୍ଘଟ ଉଠା ରହା ହୁଁ ମେଁ। ଆରେ ନାହିଁ, ଏବେ ପରା ଦିନ ଦ୍ୱିପହର। ସେ ଗାଉଥିବେ, ସୁହାଗ ଦୋ ପହର କେ ଘୁଙ୍ଘଟ ଉଠା ରହା ହୁଁ ମେଁ। ପୁଣି ଦୁହେଁ ଖୁବ୍ ଜୋରରେ ହସି ହସି ସେଇଠି ଲୋଟପୋଟ ହେଉଥିଲେ। ମାନସବାବୁ ଓଢ଼ଣା ଖୋଲି ଦେଖିଲେ ବଡ଼ କଣ୍ଢେଇଟିଏ, ଖୁବ୍ ସୁନ୍ଦର ମୁହଁ, ପୂରା ଅଳଙ୍କାରରେ ସଜେଇ ଦିଆହୋଇଛି। ନାକରେ, ବେକରେ, କାନରେ ଗହଣା ପିନ୍ଧିଛି। ଠିକ୍ ଗୋଟିଏ ଅପ୍ସରା ପରି। ତା ଉପରେ ଗୋଟିଏ ଶାଢ଼ୀ ଏମିତି ସଜେଇ ପିନ୍ଧା ହୋଇଛି ଯେ କେହି ବି ଭାବିବ ତା ଭିତରେ ଜୀବନ୍ତ ନାରୀ ଅବଗୁଣ୍ଠନବତୀ କେହି ବସିଛି ବେଡ୍ ଉପରେ। ମାନସ ଏବେ ଦୃଢ଼ ନିଶ୍ଚିତ ହେଲେ ଯେ ଏ କାମ ମିନିର ନିଶ୍ଚୟ। କାରଣ ଝିଅମାନେ ହିଁ ଏମିତି କଣ୍ଢେଇ ରଖିବାକୁ ଭଲ ପାଆନ୍ତି। ତା ଛଡ଼ା ଘରେ ଯୋଉ ପରଫ୍ୟୁମ୍ ବାସୁଛି ସେ ସାଧାରଣ ନୁହଁ। ଏ କଣ୍ଢେଇ ବି ଖୁବ୍ ଦାମୀ ଲାଗୁଛି। ଏସବୁ ମିନି ବ୍ୟତୀତ ଆଉ କିଏ ବା କାହିଁକି କରିବ? ହେଲେ ମିନି କାହିଁକି ଏମିତି ମୋ ସହ କରିବ ଯେ? ସେ କଣ୍ଢେଇଟିକୁ ଦୁଇ ହାତରେ ଉଠେଇ କହିଲେ, ତମେ ତ କୋଉ ଅପହଞ୍ଚ ଇଲାକାର ରାଜକନ୍ୟା, ପୁଣି କାହିଁକି ଏତେ ସ୍ୱପ୍ନ ଭିତରକୁ ଟାଣୁଛ ମୋତେ? କୋଉ ଅଳକାପୁରୀର ପାରିଜାତ, କୋଉ ଉପବନେ ମହମହ ବାସୁଥିବା ସୁଗନ୍ଧି ଶେଫାଳୀ। ପୁଣି ଭାବୁଛନ୍ତି ସେ ଏଇ ଏତିକି ଦିନରେ ମିନିକୁ ଯେତିକି ଜାଣିଛନ୍ତି ନା, ଏତେ କାମ ଏକୁଟିଆ କରିବା କ'ଣ ସମ୍ଭବ ତା ପାଇଁ? ନିଜକୁ ନିଜେ କହିଲେ, ପୁଣି ଦୁଷ୍ଟ ଝିଅଟା। ଗୋଟିଏ ନିଷ୍ଫଳ ହସ ହସିଦେଇ ରୋଷେଇ ଘରେ ପଶିଲେ କ'ଣ ଟିକେ ଖାଇବାକୁ। ଏସବୁ ଭିତରେ ଭୋକ ତାଙ୍କର ମରିଯାଇଥିଲା କହିଲେ ଚଳେ। ହେଲେ ପୁଣି ବିନା ଖାଇ ରାତିଯାଏ ପେସେଣ୍ଟ କେମିତି ଦେଖିବେ? ଯିବାବେଳେ ଯାହା ରୋଷେଇ କରିଥିଲେ ସେଇ ସବୁ ଗରମ କରି ଖାଉ ଖାଉ ଭାବୁଥିଲେ, କେଡ଼େ ବଦମାସ ଝିଅଟା ଏ ମିନି। ଛାତ ଉପରେ ମିନି ଆଉ ତନୁ ଅପେକ୍ଷା କରିଛନ୍ତି ଡାକ୍ତର ବାବୁଙ୍କ ରିଆକ୍ସନ୍ ଦେଖିବାକୁ। ସେ ଏବେ ଖାଇସାରି ପୁଣି ହସ୍ପିଟାଲ ଯିବେ। ବାସ୍, କେବଳ ଗୋଟିଏ ଝଲକ ଦେଖିବାକୁ ଦୁହେଁ ବ୍ୟାକୁଳ। ତାଙ୍କ ଚିନ୍ତାପୂର୍ଣ୍ଣ ମୁହଁଟି ଦେଖିବା ଦୁହିଁଙ୍କ ଲକ୍ଷ୍ୟ। ମାନସବାବୁ ଖିଆ ଶେଷ କରି ଗାଡ଼ି ଧରି ବାହାରିବା ପୂର୍ବରୁ ଛାତ ଉପରକୁ ଥରେ ଅନେଇଲେ। ଦୁହେଁ ଝଟ୍ କରି ଲୁଚି ବସିପଡ଼ିଲେ। ଏ ତନୁ, ସେ ଏଆଡ଼େ କାହିଁକି ଦେଖୁଛନ୍ତି? ସେ ମୋତେ ସନ୍ଦେହ କରୁନାହାନ୍ତି ତ ଆଉ? ଦେଖ ତାଙ୍କ ମୁହଁକୁ, ଯେମିତି ସନ୍ଦେହପୂର୍ଣ୍ଣ ଆଖିରେ ଉପରକୁ ଦେଖୁଛନ୍ତି ସେ। ଆରେ କାହିଁକି ଡରୁଛୁ ତୁ? ସେ ତୋତେ କହିଥିଲେ ନା କାହା କଥା ଭାବି ବାଣ ଫୁଟଉଥିଲ କି? ଏବେ ଦେଖ, ପୁଅର ଚିନ୍ତା ଆରମ୍ଭ ହେଲା। ସେ କେମିତି କାହା କଥା ଭାବୁଛନ୍ତି ଦିନରାତି ବସି। ହା ହା ହା। କାଲି ପାଇଁ ବି କିଛି ଗୋଟାଏ ପ୍ଲାନ୍ କରିବାକୁ ପଡ଼ିବ ନିଶ୍ଚୟ। ଏ ତନୁ, ଦେଖ କହିଦେଉଛି, ବିଚରା କେମିତି ଚିନ୍ତାରେ ପଡ଼ିଛନ୍ତି, ତାଙ୍କ ମୁହଁକୁ ଥରେ ଦେଖ। ତାଙ୍କ ମୁହଁ ପୂରା ଶୁଖିଲା ଦିଶୁଛି ଲୋ। ଓହୋ ଲୋ ମୋ ମା, ତୋର ଏତେ କାହିଁକି ଚିନ୍ତା ତାଙ୍କ ପାଇଁ ଶୁଣେ? ଚାଲ ତଳକୁ ଯିବା ଏଥର। କାଲି ପାଇଁ ବି ଚିନ୍ତା କରିବାକୁ ପଡ଼ିବ। ହଁ, କାଲି ଏମିତି ବ୍ୟବସ୍ଥା କରିବା ଯେମିତି ପୁଅ ସେଇଠି ଫ୍ଲାଟ୍ ହେଇଯିବ। ତନୁ, ମୋତେ ତ ଆଜିର କଥାରେ ଏବେ ବି ହସ ଲାଗୁଛି ବିଚରାର ଅବସ୍ଥା କଥା ଭାବି। ଦୁହେଁ ତଳକୁ ଫେରିଲେ। ମିନିର ମା କହିଲେ, ଦୁହେଁ ଖାଇବା ପିଇବା ଭୁଲି କ'ଣ କରୁଛ ଉପରେ ସେତେବେଳୁ? ତନୁ ଆଉ ମିନି ଦୁହେଁ ଦୁହିଁଙ୍କୁ ଦେଖି ଟିକିଏ ହସିଦେଲେ। ନାଇଁ ପିଉସୀ ମା, ମିନି ଆଉ ମୁଁ ତା ରୁମ୍ରେ ବସିଥିଲୁ। ବହୁତ ଦିନର ଅନେକ କଥା ଥିଲା ତ, ଗପୁ ଗପୁ ସମୟ ଜଣାପଡ଼ିଲାନି ଆମକୁ। ରାତିରେ ଦୁହେଁ ଶୋଇ ଶୋଇ ଖୁବ୍ ପ୍ଲାନ୍ ବନେଇଲେ, କେମିତି ଆଉ କୋଉ ଉପାୟରେ ତାଙ୍କୁ ମଜା ଚଖେଇବା ହୋଇପାରିବ। ତନୁ, ଏ ତନୁ, ମୋତେ ଡର ଲାଗୁଛି ଲୋ। ସେ ଯଦି ମୋ ବାପାଙ୍କୁ କହିଦେଲେ କିଏ ଏମିତି ତାଙ୍କ ରୁମ୍ରେ ପଶି କରୁଛି ବୋଲି? ଶୁଣୁ, ବେଶୀ ସିରିୟସ୍ ବାଲା ମଜା କରିବାନି, ଏମିତି ହାଲକା ଫୁଲକା ବାଲା କରିବା, ଯେମିତି ନା କହି ହେଉଥିବ ନା ସହି ହେଉଥିବ। ଆରେ ସେ କେବେ କହିବନି। ଶୁଣୁ କାଲିର ପ୍ଲାନ୍ଟା। କାଲିର ପ୍ଲାନ୍ ମିନି ଶୁଣିସାରି ତା ମୁହଁରେ ଉକୁଟି ଉଠିଲା ଧାରେ ହସ। ସେ ସେମିତି ହସ ହସ ହୋଇ କହିଲା, ତନୁ, ତୋ ମୁଣ୍ଡକୁ କୁଆଡ଼ୁ ସବୁ ଏମିତି ଆଇଡ଼ିଆ ଆସେ କେଜାଣି? ରାତି ପାହିଲା। ହେଲେ ତନୁ ଆଉ ମିନିର ରାତି ବିତିଲା ପ୍ଲାନ୍ କରିବାରେ। ଦିନ 10 ବାଜିଲା। ଦୁହେଁ ଛାତ ଉପରେ ଅପେକ୍ଷା କରିଛନ୍ତି। ଆଜି ଡାକ୍ତରବାବୁ ଭଲରେ ଚାବି ପକେଇ ବାହାରିଗଲେ। ମିନି, ଯା ଲୋ ଏବେ ତୋ କାମରେ ଲାଗିଯା ତୁ। ଆମ ସହ ପଙ୍ଗା ନେବାର ଫଳ ଏ ଟୋକା ନବ ଏବେ। ମିନି ତଳକୁ ଖୁବ୍ ଶୀଘ୍ର ଆସି ଗେଷ୍ଟ ରୁମ୍ ଖୋଲି ଭିତରେ ପଶି ରାତିର ପ୍ଲାନ୍ ଅନୁସାରେ ସଫଳ କରିବାରେ ଲାଗିପଡ଼ିଲା। ମିନି ତନୁ କଥା ହିସାବରେ ଯାହା କରିବା କଥା ଠିକ୍ଠାକ୍ କରି ପକେଇଲା ସବୁ। ଆଜି ଡାକ୍ତର ବାବୁଙ୍କର ଭାବି ଭାବି ଦିନ ବିତିବ। ମିନିର ଲୋଭ ଆଜି ତାଙ୍କ ଡାଏରୀରେ ଆଉ ଗୋଟିଏ କବିତା ପଢ଼ିବା ପାଇଁ। କାରଣ ଆଜିର ପ୍ଲାନ୍ ସର୍ଟକଟ୍ ଥିଲା। ତେଣୁ ମିନି ଡାଏରୀ ଖୋଲିଲା କବିତା ପଢ଼ିବା ପାଇଁ। ଅଜଣା ବାଟରେ ତମେ ଦେଖାହେଲ, ସ୍ୱପ୍ନମୟ ଏଇ ରାତି। ବାଟ ଅପହଞ୍ଚ ଅନ୍ଧାର ଏ ମଞ୍ଚ, ଅମାନିଆ ମନ ମତି। ମୋର ବାଟ ସିନା କୁହୁଡ଼ିରେ ଘେରା, ତମେ ତ ଜ୍ୟୋତିର ଧାର। ପ୍ରୀତିର ମଶାଲ ଧରି ଆସ ଥରେ, ଆଗୋ ମୃଗତୃଷ୍ଣା ନୀର। ଆରେ କି ପ୍ରେମ ଇଏ? ମୃଗତୃଷ୍ଣା ନୀର! କିଏ ମ ସିଏ? ମିନି କବିତାର ଗୂଢ଼ତ୍ୱ ବୁଝେ। ତେଣୁ ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା କବିତାର ପଂକ୍ତି ପଢ଼ି। ଡାକ୍ତର ହୋଇ ଏମିତି କବିତା ଲେଖିପାରୁଛନ୍ତି? କିଏ ଏହି ନାୟିକାଟି, ଯାହା ପାଇଁ ସେ ଏମିତି ବିରହ ଗୀତି ଲେଖୁଛନ୍ତି? ଛାତ ଉପରୁ ତନୁ ଫେରିଯିବାର ସଙ୍କେତ ଦେଇସାରିଲାଣି। ଆଉ ବେଶୀ ସମୟ ରହିବା ଉଚିତ ନୁହଁ। ସେ ଖୁବ୍ ଶୀଘ୍ର ଡାଏରୀଟି ଯଥା ସ୍ଥାନରେ ରଖିଦେଇ ବାହାରକୁ ବାହାରିଗଲା। ଦୂରରୁ ମାନସଙ୍କର ଗାଡ଼ି ଶବ୍ଦ ଶୁଭିଲା। ଆରେ, ଏତେ ସମୟ ରହିଗଲି ଭିତରେ କି ମୁଁ? ସେ ତୁରନ୍ତ ଦୌଡ଼ିଲା ସେଇ ଗେଷ୍ଟ ହାଉସ୍ ସାମ୍ନାରୁ ଛାତ ଉପରକୁ, ତନୁ ପାଖକୁ। ଆଜି ପୁଅ ପୂରା ଚିନ୍ତା ରାଜ୍ୟରେ ବିଚରଣ କରିବ କେମିତି ମିନି, ଦେଖିବୁ ରହଲୋ। ମିନି ଜୀବନ ବିକଳେ ଦୌଡ଼ି ଛାତ ଉପରେ ଯାଇ ନିଶ୍ୱାସ ମାରିଲା। ତନୁ, ଆଜି ତ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି। ତୁ କ'ଣ କରୁଥିଲୁ ଏ ଯାଏଁ ଘର ଭିତରେ ଯେ? ମୁଁ କେତେଥର ସଂକେତ ଦେଲି ବାହାରି ଆସିବାକୁ। ଆରେ ତନୁ, ସେ ଲେଖିଥିବା କବିତା ପଢ଼ୁଥିଲି ତ। କି ରୋମାଣ୍ଟିକ୍ ଲେଖା ତାଙ୍କର। ସତରେ ମିନି? ତାହେଲେ ଡାକ୍ତରବାବୁ ରୋମାଣ୍ଟିକ୍ ବି ଅଛି। ମାନସ ବାବୁ ଘର ଖୋଲି ଭିତରେ ପଶିଲେ। କାଲିର କଥା ମନେ ପକେଇ ମନେ ମନେ ଆଶଙ୍କା କରୁଥିଲେ ଆଜି ସେମିତି କିଛି ନ ହଉ ବୋଲି। ଯାହା ହଉ, ସେମିତି କିଛି ତ ଜଣାପଡ଼ୁନି। ସେ ଭିତରେ ପଶି କପଡ଼ା ବଦଳାଇ ସାରି ସେଇ କଣ୍ଢେଇକୁ ଦେଖି କହିଲେ, ଆଉ ମୋର ଅଦେଖା ରାଜକନ୍ୟା, ଖୁବ୍ ଦୁଷ୍ଟ ତମେ। ଦୁଇ ହାତରେ ଉଠେଇ ଖୁବ୍ ପ୍ରେମଭରା ନଜରରେ ଦେଖି ପୁଣି ଭିତରେ ରଖିଦେଲେ। ରୋଷେଇ ଘର ଭିତରକୁ ପଶିଲେ କିଛି ଖାଇବା ପାଇଁ। ବହୁତ ଭୋକ ହେଲାଣି। ଆରେ ଏଇ କ'ଣ? ବନେଇ ରଖି ଯାଇଥିବା ଖାଇବା ହଟକେସ୍ ଖୋଲି କିଛି ବି ନାହିଁ। ସବୁ ଖୋଲା ପଡ଼ିଛି। ତାଙ୍କ ଖାଇବା କିଏ ଖାଇଗଲା କି କୁଆଡ଼େ ନେଇଗଲା? ମିନି କ'ଣ ଏମିତି କରୁଛି ନା ଆଉ କିଏ ତାଙ୍କ ସହ ଏମିତି ମଜା କରୁଛି? ଯାହାହେଲେ ବି ମିନି କ'ଣ ତାଙ୍କୁ ଉପବାସ ରଖିବାକୁ ଚାହିଁବ? ଅନ୍ତତଃ ମିନି ସେମିତି ଝିଅ ନୁହଁ। କାହାକୁ ଏମିତି ହଇରାଣ କରିବ ସେ? ଛାତ ଉପରେ ଆଜି ବି ଦୁହେଁ ମାନସବାବୁଙ୍କ ପରିସ୍ଥିତି କଥା ଭାବି ହସ ଖୁବ୍ କଷ୍ଟରେ ସମ୍ଭାଳିଛନ୍ତି। ମିନି ଏବେ ଡାକ୍ତରବାବୁ ଭାବୁଥିବ କ'ଣ ଖାଇବି? ନାଇଁ ତନୁ, ସେ କଥା ଅପେକ୍ଷା ବେଶୀ ଚିନ୍ତା ଥିବ ଏସବୁ କିଏ କଲା ବୋଲି। ତାଙ୍କ ହାତ ରନ୍ଧା କିଏ ଖାଇଗଲା? ମିନି ଟିଫିନ୍ ବାହାର କଲା। ସେ ମାନସବାବୁଙ୍କ ରାନ୍ଧିଥିବା ଖାଦ୍ୟ ନିଜ ଟିଫିନରେ ଭର୍ତ୍ତି କରି ନେଇ ଆସିଥିଲା। ମାନସବାବୁ ଚିନ୍ତା କରୁଛନ୍ତି ଏବେ କ'ଣ ଖାଇବେ ବୋଲି। ତାଙ୍କୁ କିଚେନର ଆଉ ଗୋଟିଏ କୋଣ ଆଡ଼ୁ ସଦ୍ୟ ରନ୍ଧା ଖାଦ୍ୟର ବାସ୍ନା ଭାସି ଆସୁଥିଲା। ସେ ଏଣେତେଣେ ଅନେଇ ଦେଖିଲେ ଫ୍ରିଜ୍ ପାଖରେ କ'ଣ ସବୁ ଘୋଡ଼ାଯାଇ ରଖାଯାଇଛି। ସେ ତୁରନ୍ତ ନ୍ୟୁଜ୍ ପେପର ଉଠେଇ ଦେଖିଲେ ତାଙ୍କରି ବାସନରେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ଥୁଆ ହୋଇଛି। ପୁରୀ, ଆଳୁଦମ, ମିକ୍ସ ଭେଜ୍, କ୍ଷୀରି ଆଉ ପୁଲାଉ। ମାନସବାବୁ ଯେମିତି ସେଇଠି ବେହୋସ ହେବେ କି କ'ଣ। ଏସବୁ ଆଜି ପୁଣି କିଏ ଆଣି ରଖିଲା? ମିନି ଛଡ଼ା ଆଉ କିଏ ହୋଇପାରେ? ନା, କେହି ବି ନୁହଁ। ମନେ ମନେ ହସିଲେ ସେ। ହଉ, ଯିଏ ବି ହେଉ, ଏମିତି ଭଲ ଖାଦ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ ତାକୁ। ସେ ଖାଇବାକୁ ବସିଲେ। ସବୁ ଖୁବ୍ ସ୍ୱାଦିଷ୍ଟ ଥିଲା। ତନୁ, ଆଉ ଗୋଟିଏ କଥା ଶୁଣୁ, ସେ ଯଦି ଡରିଯାଇ ଖାଇବା ନ ଖାଇଲେ? ପାଗଳ ହେଲୁ? ବିଚରା ଉପାସ ରହିବେ। ଆମେ ଦୁହେଁ ତ ତାଙ୍କ ରାନ୍ଧିଥିବା ଖାଦ୍ୟ ଖାଇଦେଲେ। ଆରେ ତୁ ଚିନ୍ତା କରନି, ସେ ନିଶ୍ଚୟ ଖାଇବ। ହଁ, ଡାକ୍ତରବାବୁ ଡାକ୍ତରୀ ବିଦ୍ୟା ସହ ଭଲ ରୋଷେଇ ବି କରୁଛି। ହଁ ପରା ତନୁ, ଆଉ ଭଲ କବିତା ବି ଲେଖୁଛନ୍ତି। ହସି ହସି ଦୁହେଁ ଦୁହିଁଙ୍କୁ ଦେଖୁଥିଲେ। ବୁଝିଲୁ ମିନି, ଆଜି ପୁଅ ପୂରା ଚିନ୍ତାରେ ପଡ଼ିଯାଇଥିବ କିଏ ରଖିଗଲା ଏମିତି ଖାଇବା ଆଇଟମ୍ ସବୁ। ମାନସବାବୁ ଖୁସିରେ ଖାଇପିଇ ବାହାରିଲେ ଡ୍ୟୁଟି ହସ୍ପିଟାଲ ଯିବା ପାଇଁ। ଛାତ ଉପରୁ ତନୁ ଆଉ ମିନି ତାଙ୍କୁ ଦେଖିବା ପାଇଁ ଲୁଚି ଲୁଚି ଚେଷ୍ଟା କରୁଥିଲେ। ଏ ତନୁ, ଡାକ୍ତରବାବୁ କିଛି ଡରିଲା ପରି ତ ଲାଗୁନି ଲୋ। ଓଲଟା ସେ ତ ଖୁସି ଥିବା ପରି ଦିଶୁଛନ୍ତି। ଦେଖ ତନୁ, ତାଙ୍କ ମୁହଁକୁ ଥରେ ଦେଖ। ହଁ ରେ ମିନି, ଏବେ କିଛି ଖତରନାକ ଚିନ୍ତା କରିବାକୁ ପଡ଼ିବ। ଏଇ ନା ନା, ଏମିତି ହାଲକା ଫୁଲକା ମସ୍ତି ତନୁ, ଖତରନାକ କିଛି ନୁହଁ ବୁଝିଲୁ। ବିଚରା ଆମ ଗାଁ ଛାଡ଼ି ପଳେଇବ ନହେଲେ। ତନୁ ହସିଦେଇ କହିଲା, ଗଲେ ଯିବ, ତତେ କାହିଁକି ଏତେ ଚିନ୍ତା ହେଉଛି ଯେ? କିଛି ଅଛି କିଲୋ ମିନି? ଡାକ୍ତରବାବୁଙ୍କ ପାଇଁ ତୋ ମନରେ ବୋଧେ କିଛି ଅଛି ଆଉ। ତନୁ, ତୋର ଯୋଉ କଥା ନା। ହେଲେ ମିନିର ମନ ଯେ କେବେଠାରୁ ଡାକ୍ତରବାବୁଙ୍କ ପାଖରେ ବନ୍ଧା ପଡ଼ିସାରିଲାଣି ସେ ନିଜେ ମଧ୍ୟ ଜାଣିନି। ଆଉ ତାଙ୍କୁ ହଇରାଣ କରିବା କଥା କେମିତି ସେ ଭାବିପାରିବ? ଏ ତନୁକୁ ଜମା ବି ବିଶ୍ୱାସ ନାହିଁ। କିଛି ବି ଭାବିପାରେ ହଇରାଣ କରିବାକୁ। ମନ ଯାହାକୁ ନିଜର ବୋଲି ଭାବୁଛି ତାକୁ ପୁଣି ହଇରାଣ କରିବ। ମିନି, ଚାଲ ତଳକୁ। କାଲିର ପ୍ଲାନ୍ ପୂରା ତାଗଡ଼ା କରିବାକୁ ପଡ଼ିବ। ପୁଅ ଡରୁନାହିଁ ଜମା ଆଉ। ଦୁହେଁ ତଳକୁ ଆସିଲେ କୁନ୍ତିର ଡାକରାରେ। ମା ଖାଇବାକୁ ଡାକୁଛନ୍ତି ପରା। ଏଇଠି ଖରାରେ କ'ଣ କରୁଛ ଦୁଇ ଦିଦି? ଆସ ଜଲ୍ଦି। କହି କହି କୁନ୍ତି ରୋଷେଇ ଘରେ ପଶିଗଲା। ଦୁହେଁ ଖାଇବାକୁ ବସିଲେ। ମିନିର ମା ହୀରାମଣି ଦେବୀ ଦୁହିଁଙ୍କୁ ଏମିତି ଅନ୍ୟମନସ୍କ ଦେଖି ପଚାରିଲେ, ତମେ ଦୁହେଁ କିଛି ବଦମାସି କରୁନ ତ ଆଉ? କାରଣ ଏଇ ତନୁ ଖୁବ୍ ଦୁଷ୍ଟ। ତା ସହିତ ମିନି ବି ମିଶି କିଛି ନା କିଛି ବଦମାସି କରି ବସନ୍ତି। ନା ନା ପିଉସୀ ମା, ଆମେ ଦୁହେଁ ପାଠ ବିଷୟରେ ଆଲୋଚନା କରୁଛୁ ତ, ତେଣୁ ଉପରେ ମିନି ରୁମକୁ ଚାଲି ଯାଉଛୁ। ହଉ ହଉ, ଖାଇବ ବସ। ତନୁ ଆଉ ମିନି ଏକା ସହ କହି ଉଠିଲେ, ଖାଇବା? ଦୁହେଁ ତ ଡାକ୍ତରବାବୁଙ୍କ ହାତରନ୍ଧା ଖାଇସାରିଛନ୍ତି। ଅଧା ପେଟ ଭରା ଅଛି। କ'ଣ ଏମିତି କହୁଛ ଦୁହେଁ? ଆଉ ତୁ ମିନି, ରୋଷେୟାକୁ କହି ପୁରୀ କ୍ଷୀରି ରନ୍ଧେଇଲୁ। ଏବେ ଖାଇବା ନାମରେ କାହିଁକି ଦୁହେଁ ଚମକୁଛ? ବସ ଜଲ୍ଦି ଖାଇବାକୁ।
ଦୁହିଁଙ୍କ ମନ ଖାଇବାରେ କମ୍, ବାବୁଙ୍କୁ ହଇରାଣ କରିବା ପାଇଁ ଖାଲି ଛଟପଟ ହେଉଛି। ଦିନ 4ଟା ବେଳକୁ ଦୁହେଁ ବାହାରିଲେ ଦଣ୍ଡପଡ଼ିଆରେ ଥିବା କସ୍ମେଟିକ୍ ଦୋକାନ ଆଡ଼େ। ପିଉସୀମା, ଆମେ ଦୁହେଁ କ'ଣ ଟିକେ ଚୁଡ଼ି ଟିକିଲି କିଣିବାକୁ ସନିଆ ଅଜା ଦୋକାନକୁ ଯାଉଛୁ। ଆରେ କୁଆଡ଼େ ଯିବ ଏବେ? ପିଉସା ଦେଖିଲେ ରାଗିବେ। ମା, ଆମେ ଯିବୁ ଆଉ ଆସିବୁ। ମୋର ଟିକିଲି ନାହିଁ, ସରିଯାଇଛି। ଗତଥର କୁନ୍ତିକୁ କହିଲି ଯାହା ତ ସେ ଆଣିଲା। ହଉ ଯାଅ, ଶୀଘ୍ର ଫେରିଆସିବ। ତୋ ବାପା ଫେରିବା ପୂର୍ବରୁ କହୁଛି। ବେଶୀ ଡେରି କରିବନି। ଦୁହେଁ ଆଉ କିଛି ପ୍ଲାନ୍ କରି ଦଣ୍ଡପଡ଼ିଆକୁ ଯାଉଥିଲେ। ଚୁଡ଼ି ଟିକିଲି ତ ବାହାନା ଥିଲା। ପ୍ରଥମେ ଦଣ୍ଡପଡ଼ିଆରେ ପହଞ୍ଚି ମିନି ହସ୍ପିଟାଲ ଆଡ଼େ ଅନେଇଲା। କ'ଣ ମିନି? ଡାକ୍ତରବାବୁ, ତୁ ବହୁତ ବଦମାସ। ଚାଲ, ଯୋଉ କାମ ପାଇଁ ଆସିଛେ ସେଇଟା ଆଗ ହେଇଯାଉ। ଦୁହେଁ ଟିକିଲି ଦୋକାନ ବଦଳରେ କପଡ଼ା ଦୋକାନ ଆଡ଼େ ମୁହାଁଇଲେ। କିଛି କିଣାକିଣି କରି ଫେରିବା ବେଳକୁ ଆଗରେ ଠିଆ ହୋଇଥିଲେ ଡାକ୍ତରବାବୁ। ହସ୍ପିଟାଲରୁ କପଡ଼ା ଦୋକାନ ପୂରା ସ୍ପଷ୍ଟ ଦେଖାଯାଏ। ମାନସବାବୁ ସେ ଦୁହିଁଙ୍କୁ ଦେଖି ଆଉ ନିଜର ପୁରୁଷ ସୁଲଭ ପ୍ରକୃତିକୁ ଦମନ କରିପାରି ନଥିଲେ। ଏ ଦୁହେଁ ହଠାତ୍ ମାନସବାବୁଙ୍କୁ ଦେଖି ଟିକିଏ ଶଙ୍କିତ ହୋଇଗଲେ। ଚୋର ମନ ଚୋର ଗଣ୍ଠିଲିରେ କହନ୍ତି। ଦୁଇ ଜଣ 2 ଦିନ ହେଲା ଯୋଉ କାଣ୍ଡ କାରଖାନା କରିଛନ୍ତି, ନିଜକୁ ନିଜେ ଡରୁଛନ୍ତି ତାଙ୍କୁ ପାଖରେ ଦେଖି। ମିନି ତାଙ୍କୁ ଥରେ ଅନେଇ ତଳକୁ ମୁହଁ ପୋତିଲା। ମିନି, ତମେ ଏଠି? ଆଉ ତମ ସହ ଯିଏ ଅଛନ୍ତି ତାଙ୍କ ପରିଚୟ ତ ଦେଲନି? ତନୁ ଆସିବା ଦିନରୁ ମାନସବାବୁଙ୍କୁ ଛାତ ଉପରୁ ଦେଖିଥିଲା। ଆଜି ଏତେ ନିକଟରୁ ଦେଖି ଭାବୁଛି, ସତରେ ଡାକ୍ତରବାବୁ ପୂରା ହିରୋ ଆଉ। ମାନସବାବୁଙ୍କ ପ୍ରଶ୍ନରେ ତନୁର ଧ୍ୟାନ ଭଙ୍ଗ ହେଲା। ମିନି କିଛି କହିବା ଆଗରୁ ସେ କହିଲା, ମୁଁ ମିନିର ମାମୁଁ ଝିଅ ଭଉଣୀ। ଆଚ୍ଛା, ଖୁବ୍ ଭଲ କଥା। କ'ଣ ପଢ଼ୁଛ ତମେ? BSc final year. ହୃଦୟ ଯାହାକୁ ନିଜର ବୋଲି ଭାବୁ କି ନ ଭାବୁ, ପ୍ରଥମେ ଅଭିମାନ ଆସି ମନକୁ କବଳିତ କରେ କାହିଁକି କେଜାଣି? ମିନି ହୃଦୟର କୋଉ ଅଦେଖା କୋଣରେ ମାନସ ପାଇଁ ପ୍ରେମ ସୌଧର ମୂଳଦୁଆ ପଡ଼ିଛି କି ନାହିଁ, ଅଭିମାନ ଆସି ମୁଣ୍ଡ ଟେକିଲାଣି। ତନୁକୁ ଏତେ ସବୁ ପଚାରୁଥିବାରୁ ମିନି ଥରେ ତାଙ୍କ ମୁହଁକୁ ଅଭିମାନ ଭରା ଆଖିରେ ଅନେଇ ଦେଲା। ମାନସବାବୁ ସବୁ ବୁଝିପାରୁଥିଲେ, ମନେ ମନେ ହସୁଥିଲେ ମଧ୍ୟ। ଏଇ ତନୁ, ଚାଲ ଏଠୁ, ଡେରି ହେଲାଣି, ମା ଗାଳି କରିବେ। ଆଚ୍ଛା, ତମ ନାମ ତନୁ ତାହେଲେ? ଖୁବ୍ ସୁନ୍ଦର ନାମଟେ ତ। ତୁମ ପୂରା ନାମ କ'ଣ? ତନ୍ମୟା। ବାଃ, କି ଆଧୁନିକ ନାମ ତମର। ମିନି ଏଥର ଆହୁରି ଅଭିମାନରେ ଫୁଲି ଉଠୁଥିଲା। ତନୁର ହାତ ଧରି ଟାଣି ଟାଣି ନେବାବେଳେ ପଛରୁ ମାନସବାବୁ ହସି ହସି କହୁଥିଲେ, ବାଏ ତନ୍ମୟା। ଅଧା ରାସ୍ତାରେ ମିନି ତନୁକୁ ପଚାରିଲା, ସୁକାମିନୀ କ'ଣ ଖରାପ ନାମ? ତନୁ ହସିଦେଇ କହିଲା, ନା ତ, ତୁ କାହିଁକି ସେମିତି ଭାବୁଛୁ କି? ଆଚ୍ଛା, ଡାକ୍ତରବାବୁ ମୋ ନାମର ପ୍ରଶଂସା କଲେ ବୋଲି ତୁ ଏମିତି ପଚାରୁଛୁ? ବୁଝିଲୁ ମିନି, ଏମିତି କେତେବେଳେ ଲାଗେ ଯଦି କିଛି କିଛି ଥାଏ ମନ ଭିତରେ। ତୁ ବି ନା ତନୁ, ସବୁ କଥାକୁ ନେଇ ସେଇଠି ପହଞ୍ଚେଇ ଦେଉଛୁ। ଛାଡ଼ ସେ କଥା, କାଲି ନା ତାକୁ ପାନେ ଦେବା। ଭଲ କରି ଭାବ, କ'ଣ କରିହେବ କାଲି। ହେଲେ ମିନି, କାଲି ଦିନଟା ରହିଯିବା। ଆଜି ସେ ଆମକୁ ଦେଖିଛି କିଣାକିଣି କରିବାର, ତାକୁ ପୂରା ସନ୍ଦେହ ହୋଇଯିବ ଆମ ଉପରେ। ଗୋଟିଏ ଦିନ ଛାଡ଼ି ତା'ପରେ ଯାହା କରିବା। ହଉ ଠିକ୍ ଅଛି। ମିନି ସିନା ତନୁ ଆଗରେ କହିଦେଲା କିଛି ନାହିଁ ବୋଲି, କିନ୍ତୁ ଭିତରଟା କେମିତି ଗୋଳେଇ ଘାଣ୍ଟି ହେଉଛି। ମିନିକୁ ସେଇ ସ୍ୱଳ୍ପ ସମୟ ମାନସବାବୁଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ତାଙ୍କ ରୁମ୍କୁ ଯିବା ଖୁବ୍ ଭଲ ଲାଗେ। ସେ ତାଙ୍କର ଡାଏରୀରେ କବିତା ଗୋଟିଏ ପଢ଼ିଦେଲେ ମନ ତୃପ୍ତ ହୋଇଯାଏ। ତନୁ କାଲିର ପ୍ରୋଗ୍ରାମ ବନ୍ଦ କରିବା ଶୁଣି ମିନି ଭିତରେ ଭିତରେ ଟିକିଏ ନିରାଶ ହୋଇଗଲା। ଦୁହେଁ ଘରେ ପହଞ୍ଚି ସିଧା ମିନି ରୁମ୍କୁ ଚାଲିଗଲେ। ୟା ଭିତରେ 2 ଦିନ ସେ ଦୁହେଁ ଏଇ କାମରୁ ନିବୃତ୍ତ ରହିଲେ। ମାନସବାବୁ ଭାବିଲେ ବୋଧହୁଏ ତାଙ୍କ ଉପରେ ଭୂତରାଣୀର ଦୟା ହେଇଛି, ତାଙ୍କ ଉପରେ ଆଉ କିଛି ରାଗ ନାହିଁ। ସେ ମନେ ମନେ ଖୁବ୍ ହସିଲେ। ସେଇ କଣ୍ଢେଇକୁ ଧରି କହିଲେ, ମ୍ୟାଡ଼ାମ୍, ଏତିକିରେ ଶାନ୍ତ ହୋଇଗଲ? 2 ଦିନ ପରେ ପୁଣି ମାନସବାବୁ ଗାଡ଼ି ଧରି ହସ୍ପିଟାଲ ଚାଲିଗଲେଣି। ମିନି ଆଉ ତନୁ ଆଜି ପୂରାପୂରି ତୟାର ହେଇ ସାରିଲେଣି। ମିନି ଘର ଭିତରେ ପଶି ନିଜ କାମରେ ଲାଗିଗଲା। ଆଜି କାମ ଟିକିଏ ଅଧିକ ଥିଲା, ତେଣୁ ମିନିକୁ ସମୟ ଲାଗିଗଲା। ସେ ତଥାପି ଫେରିବା ପୂର୍ବରୁ ଡାଏରୀଟି ଖୋଲିବାକୁ ଲାଗିଲା। ଯୋଉଠି ଥାଏ ଆଜି ସେଇଠି ନଥିଲା। ସେ ତକିଆ ତଳେ ଡାଏରୀ ଆଉ ତା ଭିତରେ ପେନ୍ ଥିବା ଦେଖି ଜାଣିପାରିଲା ମାନସବାବୁ କାଲି କିମ୍ବା ଆଜି ଏହି କବିତାଟିକୁ ତୁରନ୍ତ ଲେଖିଛନ୍ତି। ଡେଟ୍ ଦେଖି ଜାଣିପାରିଲା କାଲିର ବୋଲି। ସେ ଖୁବ୍ ଉତ୍କଣ୍ଠାର ସହ ପଢ଼ିବାକୁ ଲାଗିଲା। ମଳୟେ ମଧୁର ମିଠା ଗୁଞ୍ଜରଣ ଭାସି ଆସେ ଧୀରେ ଧୀରେ, ସେପାଖୁ କିଏ ସେ ଡାକିଦେଲେ ନାମ, ଏପାଖେ ହୃଦୟ ଭରେ। ଆଚ୍ଛା, ତାହେଲେ କ'ଣ ତନୁ ନାମ ତାଙ୍କୁ ଏତେ ଭଲ ଲାଗୁଛି?
ଶୁଣିଦେଲେ ହୃଦୟ ଭରିଯାଏ। ସନ୍ଧ୍ୟା ରାଗିଣୀରେ ତୁମ ନାମ ଶୁଭେ, ରାତିରେ ସ୍ୱପ୍ନ ସମ୍ଭାର, ଅଭିମାନଭରା ମୁଖେ ଫୁଟି ଉଠେ ମିଠା ପୀରତି ଜୁଆର। ଆଚ୍ଛା, ମିଠା ପୀରତି ଜୁଆର ତନୁ ମୁହଁରେ ଫୁଟି ଉଠୁଛି, ହେଲେ ସେ ତ କେବେ ଦେଖିନି। ବଦମାସ ଲୋକ। ରୁହ, ଆଜି ଭଲକି ପାନେ ମିଳିବ ଯେ। ଆଗକୁ ଆହୁରି ଡାଏରୀରେ ଲେଖାଥିଲା, ପୀରତି ଜୁଆର ଭସାଏ ମୋ ଘର, ଭାସେ କୁଟାଖିଅ ହୋଇ, ତଥାପି ବଞ୍ଚିଛି ଆଶା ସରିତରେ ନିରନ୍ତର ତୁଟି ଯାଇ। ଆଚ୍ଛା, କଥା ତାହେଲେ ଏତେ ବାଟ ଗଲାଣି। ମିନି ଏବେ ଖୁବ୍ ରାଗିଗଲା ତାଙ୍କ ଉପରେ। ତନୁର ନାମ ସେଦିନ ତାଙ୍କୁ ଭଲ ଲାଗିଥିଲା, ଆଉ ଆଜି ଏ କବିତା। ମିନି ଟିକିଏ ଦୁଃଖୀ ବି ଭିତରେ ଭିତରେ ହେଲା। ପୁଣି ଭାବିଲା ଛାଡ଼, ସେ ଆଉ କ'ଣ ପାଇଁ ତାଙ୍କୁ ନେଇ ସ୍ୱପ୍ନ ଦେଖୁଛି, ଯେବେ ସେ ଆଉ କାହାକୁ। ମିନି ଫେରିଲା ତନୁ ପାଖକୁ ଛାତ ଉପରକୁ। ଆଲୋ ମିନି, ତୋର କ'ଣ ହେଲା କି? ଆଜି ମୁହଁ ଶୁଖିଯାଇଛି। କ'ଣ କାମ ହେଇପାରିଲାନି ନା କ'ଣ? ନା ନା, ସବୁ ଆଜି ଭଲରେ କରିଦେଇ ଆସିଛି। ପୁଅ ଖାଲି ଘରକୁ ଫେରୁ, ଦେଖିବ ଘରର ଅବସ୍ଥା। ଦୁହେଁ ଅପେକ୍ଷା କରି ବସି ରହିଲେ। ଗାଡ଼ି ଶବ୍ଦରେ ଦୁହିଁଙ୍କ ନଜର ପୁଣି ଥରେ ସେଇଆଡ଼େ ଗଲା। ମାନସବାବୁ ଆଜି ବି ଖୁବ୍ ନିଶ୍ଚିନ୍ତରେ କବାଟ ଖୋଲି ଭିତରେ ପଶିଲେ। ନା, ଡ୍ରଇଂ ରୁମ୍ରେ କିଛି ସେମିତି ଦିଶୁନି ତ। ଭିତରକୁ ବେଡରୁମ୍ରେ ପଶି ଦେଖିଲେ ଆଜିର କାଣ୍ଡ। ସାଙ୍ଗମାନେ, ମିନି ଓ ତନୁ ଡାକ୍ତରବାବୁଙ୍କ ଘରେ ତୃତୀୟ ଥର ଏମିତି କ'ଣ କାଣ୍ଡ କରିଥିଲେ ଯେ ଡାକ୍ତରବାବୁ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା? ଆପଣମାନେ ଜାଣିବେ ଷଷ୍ଠ ଭାଗରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଦେଖା ହେବା ନେକ୍ସଟ ପାର୍ଟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।